ପୁଅ ନାହିଁ, ପୁଅର ହ୍ୱିଲ୍ ଚେୟାର ପଡ଼ିଛି। ଆଉ ହ୍ୱିଲ୍ ଚେୟାର ପାଖରେ ବସି ବାପା ଆଖିରୁ ଲୁହ ଗଡ଼ାଉଛନ୍ତି। ପୁଅର ଫଟୋକୁ ଧରି ମା ଗୁମୁରି ଗୁମୁରି କାନ୍ଦୁଛନ୍ତି। ଆଉ ପୁଅର ମୃତ୍ୟୁ ପାଇଁ ସରକାରୀ ଭତ୍ତା ଟଙ୍କାକୁ ଦାୟୀ କରିଛନ୍ତି। ଭତ୍ତା ଟଙ୍କା ନ ମିଳିବାରୁ ପୁଅର ଔଷଧ କିଣିପାରିଲେ ନାହିଁ। 5 ମାସ ଧରି ଔଷଧ ନ ଖାଇ ଦିବ୍ୟାଙ୍ଗ ନାବାଳକ ପୁଅ ସବୁଦିନ ପାଇଁ ଆଖି ବୁଜିଦେଲା। ବାପା ମାଙ୍କ କୋଳ ଶୂନ୍ୟ ହୋଇଗଲା। ଏମିତି ଦୁଃଖଦ କାହାଣୀ ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ସୌଭାଗ୍ୟ ଦେଇପୁର ରମେଶ ଦେହୁରୀଙ୍କର। ରମେଶଙ୍କର 11 ବର୍ଷୀୟ ପୁଅ ଭୋଳା ଶଙ୍କର ଆଉ ଏ ଦୁନିଆରେ ନାହାନ୍ତି। 90% ଦିବ୍ୟାଙ୍ଗ ପୁଅ ବାପା ମାଙ୍କ ଆଖିର ଜ୍ୟୋତି ଥିଲା। ବାପା ଘର ପାଖ ମନ୍ଦିରରେ ଫୁଲ ଆଉ ବେଲପତ୍ର ବିକ୍ରି କରି ଯାହାକି ନିଜ ପରିବାର ମୁହଁରେ ଦାନା ଦେଉଥିଲେ। ପୁଅକୁ ମିଳୁଥିବା 700 ଟଙ୍କାର ଭିନ୍ନକ୍ଷମ ଭତ୍ତାରେ ତା ପାଇଁ ଔଷଧ କିଣୁଥିଲେ। କିନ୍ତୁ 5 ମାସ ହେଲା ଭତ୍ତା ଟଙ୍କା ଦେବା ବନ୍ଦ କରିଦେଲେ ବିଭାଗୀୟ ଅଧିକାରୀ। ଭୋଳାଶଙ୍କରଙ୍କୁ ଭତ୍ତା ମିଳିଲାନି, ତେଣୁ ବାପା ଔଷଧ ଆଣିପାରିଲେ ନାହିଁ। ଔଷଧ ଖାଇ ନପାରି ଭୋଳା ଅସୁସ୍ଥ ହୋଇପଡ଼ିଲେ। ଶେଷରେ ଆରପାରିକୁ ଚାଲିଗଲେ ବୋଲି ବାପା ମା ଅଭିଯୋଗ କରିଛନ୍ତି। ଯଦି ଏମାନଙ୍କ ଅଭିଯୋଗ ସତ ହୋଇଥାଏ, ତେବେ କାହିଁକି ଭୋଳାଶଙ୍କରଙ୍କ ଭତ୍ତା ବନ୍ଦ କରାଯାଇଥିଲା? କାହା ନିର୍ଦ୍ଦେଶରେ ଭିନ୍ନକ୍ଷମ ଭତ୍ତା ଟଙ୍କା ଦିଆଗଲା ନାହିଁ? ଏବେ ଏଭଳି ପ୍ରଶ୍ନ ଉଠିଛି। ସେପଟେ ଏଭଳି ଏକ ସମ୍ବେଦନଶୀଳ ଘଟଣାର ତଦନ୍ତ କରାଯିବ କହି ନିଜ ମୁଣ୍ଡରୁ ସବୁ ଦୋଷ ଖସେଇ ଦେଇଛନ୍ତି କପ୍ତିପଦା ବିଡିଓ।
କୋଦୁଆକୁ ନେଇଯାଇକି ଆଡ଼ମିସନ୍ କରିସାରିଲା ପରେ ପିଲା ଚାଲିଗଲା।
ଆଚ୍ଛା, ପିଲାର ମେଡ଼ିସିନ ଖର୍ଚ୍ଚ କେମିତି ବୁଝୁଥିଲେ ଆପଣ?
ଆମେ ତ ଗରିବ ଲୋକ, ଖଟିକି ଖାଇବା, ମନ୍ଦିର ଯାହା ଆଣିଲେ ପାଇବା, ସେଇଟା କିଛି ହେଲା ନାହିଁ।
ପିଲାର ଭତ୍ତା?
ଭତ୍ତା ପଇସା 6 ମାସ ହେଲାଣି ପାଇନି। ସେ ଭତ୍ତା ପଇସା ତାକୁ ଭଲ କରୁଥିଲେ ଆଉ
ମେଡ଼ିସିନ?
ମେଡ଼ିସିନ ଦେଉଥିଲେ।
ଆଚ୍ଛା, 6 ମାସ ହେଲାଣି କିଏ ଦେଇନଥିଲେ ଭତ୍ତା ପଇସା ବ୍ଲକରୁ?
ବ୍ଲକ।
ଜଣେଇଛନ୍ତି ଆପଣ?
ହଁ।
କ'ଣ କହୁଛନ୍ତି ସେମାନେ? କିଛି ଶୁଣିଲେନି ସେତେବେଳେ?
ଦେଲେ ନାହିଁ କି ଶୁଣିଲେନି।
ଆଉ ଆଡ଼ମିସନ୍ ଦେଇ ଇଏ କରିତେ ନେଇଯାଇଥିଲି, ଆଉ ସାଲାଇନ୍ ଦେଲା ବେଳକୁ 5 ମିନିଟ୍ ଖଣ୍ଡେ ଚାଲିଛି, ଛୁଆ ଚାଲିଗଲା। ଆଉ ପଇସା ପତ୍ର ଟିକେ ପାଇଲେନି, ପିଏ ଦେଲେନି ଆମକୁ 6-7 ମାସର ଦରମା ଭତ୍ତାଟା ଜଣେଇନେ ବି ଏଗୁଡ଼ାକ ଶୁଣିଲେନି। କହିଲେ ତମ ପାସ୍ ବହିକି ପଳେଇଛି ପଇସା। ଆଉ ସେମାନେ ତାପରେ ପଇସା ଘିନିକି ପଛରେ ଆସିଥିଲେ। ଆଉ ମୁଁ ସେତେବେଳକୁ ପଇସା ମୋର କ'ଣ ହେବ, ଛୁଆ ତ ସେତେବେଳକୁ ଚାଲିଗଲାଣି।
ଯଦି ପାଇନାହିଁ, ତାହେଲେ ତା ଉପରେ ଇନକ୍ୱାରି ହେବ, ତା ଦେଖାଯିବ ପ୍ରକୃତରେ କ'ଣ ପାଇଁ ପାଇନାହିଁ କିମ୍ବା କ'ଣ ଅସୁବିଧା ଯୋଗୁଁ ସେ ପାଇପାରେ ନାହିଁ, ତା ଉପରେ ଇନକ୍ୱାରି ହେବ। ତା ହେଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯିବା କଥା କରାଯିବ। ଆଉ ତାଙ୍କ ପାଖରେ ଅଭିଯୋଗ କରିଥିଲେ, କିନ୍ତୁ ମୋ ପାଖକୁ ତ ଆସିନଥିଲା। ଆସି ଏବେ ଆସି ଜାଣିଲି, ତାଙ୍କୁ ସେଥିପାଇଁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବି। ତ ସେ ଅନୁସାରେ ତଦନ୍ତ ହେଲା ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ଠିକ୍ ସମୟରେ ଭତ୍ତା ଟଙ୍କା ନ ମିଳିବାରୁ କିଭଳି ଭାବରେ ପୁଅର ମୃତ୍ୟୁ ଘଟିଲା ଏବଂ ଯେଉଁଭଳି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି, ବାପା ମା ପୁଅର ହ୍ୱିଲ୍ ଚେୟାର ପାଖରେ ବସି ଆଖିରୁ ଲୁହ ଗଡ଼ାଉଛନ୍ତି, କାରଣ ଦିବ୍ୟାଙ୍ଗ ଭତ୍ତା ମିଳିଲା ନାହିଁ। ତ ଯେତେବେଳେ 5 ମାସ ହେଲା ଭତ୍ତା ଟଙ୍କା ମିଳିଲାନି, ଶେଷରେ ପୁଅର ଜୀବନ ଚାଲିଗଲା ବୋଲି ବାପା ମା କହିଛନ୍ତି, କାରଣ ସେମାନେ ଔଷଧ କିଣିପାରିଲେ ନାହିଁ।